ମାନବିକତା ଏବେ ବି ବଞ୍ଚିଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ସହୃଦୟ ବ୍ୟକ୍ତିମାନେ ସଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚାଇ ସେମାନଙ୍କ ଜୀବନ ବଞ୍ଚାଇବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଠିକ୍ ସେହି କ୍ରମେ ଆଜି ଦିନ ପ୍ରାୟ 1 ବେଳେ ବୌଦ୍ଧ ସହର ଉପକଣ୍ଠ ରଇଠାଣି ବାଇପାସ୍ ନିକଟରେ ବୌଦ୍ଧ ସହରରୁ ପୁଅ ଜିଉନ୍ତିଆ ପାଇଁ ପୂଜା ସାମଗ୍ରୀ କିଣି ଘରକୁ ଫେରୁଥିବା ବେଳେ ବିରିଗଡ଼ ଗ୍ରାମର ଏକ ଦମ୍ପତିଙ୍କୁ ବାଇକ୍ ଧକ୍କା ଦେବା ଫଳରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଛିଟିକି ପଡ଼ିଥିଲେ। ଉଭୟ ସ୍ୱାମୀ ଓ ସ୍ତ୍ରୀ କ୍ଷତବିକ୍ଷତ ହୋଇଥିବା ବେଳେ ମହିଳା ଜଣକ ଗୁରୁତର ଭାବେ ଆହତ ହୋଇଥିଲେ। ଠିକ୍ ସେତିକି ବେଳେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ଅଧ୍ୟାପକ ଡକ୍ଟର ପ୍ରବୀର କୁମାର ଦାସ ଡିଗ୍ରୀ କଲେଜକୁ ଯାଉଥିଲେ। ଉଭୟ ଦୁର୍ଘଟଣାଗ୍ରସ୍ତ ଦମ୍ପତିଙ୍କୁ ଉଠାଇବା ସହିତ ଆମ୍ବୁଲାନ୍ସ ଡକାଇ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେ ପଠାଇଥିଲେ। ମେଡିକାଲରେ ଭର୍ତ୍ତି ହୋଇଥିବା ମହିଳାଙ୍କୁ ଡାକ୍ତର ଅଧଘଣ୍ଟା ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷଣରେ ରଖିଥିବା ସହ ଯଦି ଅବସ୍ଥା ନ ସୁଧୁରେ ତେବେ ପୀଡ଼ିତା ମହିଳାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ପ୍ରକାଶ କରିଥିଲେ।
ଘରକୁ ଫେରୁଥିଲୁ, ଏଇ ଆମ ଇଏ ବାଇପାସରେ ପଛଡ଼ୁ ବାଇକ୍ଟେ ପିଟି ଦେଲେ ଆମକୁ, ଏଇ ଯେଉଁ ରଇଠାଣି ବାଇପାସ୍। ମୋ ସ୍ତ୍ରୀ ଅସୁସ୍ଥ, ମୋର ବି ବହୁତ ହାତ ଖଣ୍ଡିଆ ହେଇଯାଇଛି। ମୋ ସ୍ତ୍ରୀକି ମୁଁ ମେଡ଼ିକାଲରେ ପକାଇଛି। ଏତିକି ହିଁ ନିରବତା ରହୁଛି।
ମୁଁ ଅଧ୍ୟାପକ ପ୍ରବୀର କୁମାର ଦାସ, Indian Red Cross Society life member. ତେଣୁ ବର୍ତ୍ତମାନ ମୁଁ ଯାଉଥିଲି କଲେଜର କାମ ସାରି, ଟିକେ ବ୍ଲଡ ଡୋନେସନ କ୍ୟାମ୍ପ ଥିଲା ମଡେଲ ଡିଗ୍ରୀ କଲେଜରେ, ସେଠି ଆଟେଣ୍ଡ କରିବା ପାଇଁ ଯାଉଥିଲି। ବାଟରେ ଦେଖିଲା ବେଳକୁ ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆମ ରଇଠାଣି ଟିକେ ଆଗକୁ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ସାଇକେଲ ଯାଉଥିଲେ ସ୍ୱାମୀ ସ୍ତ୍ରୀ, ପଛଆଡ଼ୁ ଗୋଟେ ମୋଟରସାଇକେଲ ଯାଇକି ଲଗାଇ ଦେଇଛି କୌଣସି କାରଣବଶତଃ। ସେମାନେ ସବୁ ସେଠି ପଡ଼ିଥିଲେ। ମୁଁ ତାଙ୍କୁ ସେଠି ଥଇଥାନ କରିକି, ତାଙ୍କୁ ଅଟକେଇକି ଥଇଥାନ କଲି। ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ୍ କରାହେଲା। ଜଣକୁ କହିଲେ, "ଭାଇ, ଫୋନ୍ କର।" ତେଣୁ ଫୋନ୍ କରାହେଲା ପରେ ସାଙ୍ଗେ 108 ଆମ୍ବୁଲାନ୍ସ, 5 ମିନିଟ୍ ପରେ 108 ଆମ୍ବୁଲାନ୍ସ ପହଞ୍ଚିଲା। ତାକୁ ନେଇ ମଧ୍ୟ ମେଡ଼ିକାଲ ନେଇକି ଆସିଲୁ। ସେ ହେଲେ ବୀରଗଡ଼ ପାଖର ବୀରଗଡ଼ ଗାଁର ସେ ଲୋକଟି, ଆଉ ତା ସ୍ତ୍ରୀ ମଧ୍ୟ ପ୍ରତିମା ନାୟକ, ସେ ହେଲା ଜଗବନ୍ଧୁ ନାୟକ, ବୀରଗଡ଼ ଗାଁର। ତ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର ତାଙ୍କୁ ଦେଖିଲେ ଏବଂ ତା ଟ୍ରିଟମେଣ୍ଟ ବର୍ତ୍ତମାନ ଆରମ୍ଭ କରାହେଇଛି। ମୁଣ୍ଡ ମାଡ଼ ହେଇଛି, ମୁଣ୍ଡ ଟିକେ ତାର ଭାରସାମ୍ୟ ଟିକେ ନାହିଁ। ତାକୁ ଅବଜରଭେସନ ରଖାହବ। ତାକୁ ବର୍ତ୍ତମାନ ଡକ୍ଟର ଯାହା କହିଲେ, ଆମେ 5-6 ଘଣ୍ଟା ଅବଜରଭେସନ ରଖିବୁ, ତାପରେ ଯଦି ଦରକାର ପଡ଼ିଲେ ତାକୁ ପୁଣି ବୁର୍ଲା ପଠାହବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।